ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଭୁବନେଶ୍ୱର ବେହେରାଙ୍କ ବିଷୟରେ ଆଲୋଚନା କରିଛି। ସେ ଜଣେ ପ୍ରାବନ୍ଧିକ, ଅଧ୍ୟାପକ ଓ ବିଜ୍ଞାନ ଲେଖକ ଥିଲେ। ସେ କଳାହାଣ୍ଡି ଜିଲ୍ଲାର କାଶୀବାହାଲଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଲକ୍ଷ୍ମଣ ପ୍ରସାଦ ବେହେରା ଓ ମାତା ମୋହନପ୍ରିୟା ଦେବୀ। 1939 ମସିହାରେ ରେଭେନ୍ସା କଲେଜରୁ ପଦାର୍ଥ ବିଜ୍ଞାନରେ ବିଏସ୍ସି ପାସ୍ କରିଥିଲେ। ସେ ପାଟଣାର ବିହାର କଲେଜ ଅଫ୍ ଇଞ୍ଜିନିୟରିଂରୁ 1943 ମସିହାରେ ସିଭିଲ୍ ଇଞ୍ଜିନିୟରିଂ ବିଭାଗରେ ବିଏସ୍ସି ପାସ୍ କରିଥିଲେ। ହୀରାକୁଦ ନଦୀବନ୍ଧ ନିର୍ମାଣରେ ସେ 1956ରେ କନିଷ୍ଠ ଯନ୍ତ୍ରୀ ଭାବେ ଯୋଗଦେଇ ପରେ ନିର୍ବାହୀ ଯନ୍ତ୍ରୀ ଭାବେ ଯୋଗ ଦେଇଥିଲେ। 1971 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଥମ କୁଳାଧିପତି ସେ ହୋଇଥିଲେ। ତାଙ୍କର ସୃଷ୍ଟି ସମ୍ଭାର ଶୁଣ ପରୀକ୍ଷ, ଦଇବ ଦଉଡ଼ି, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢିଙ୍କି, କଥା ଓ ଲତା, ସହାବସ୍ଥାନ, ଫରଫର ଉଡ଼େ, ଆନସାରୀ ଚାଚା, କହ ମନ୍ତ୍ରୀବର, ଗାଁର ଡାକ, ଭୟ। ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର 1976 ମସିହାରେ ଶୁଣ ପରୀକ୍ଷା ପାଇଁ ପାଇଥିଲେ। ସେ ଶାରଳା ପୁରସ୍କାର ଗାଁର ଡାକ ପାଇଁ 1994 ମସିହାରେ ପାଇଥିଲେ। ସେ ମଧ୍ୟ ସାହିତ୍ୟ ସୁଧାକର ଉପାଧିରେ ଭୂଷିତ ହୋଇଥିଲେ। ସେ ସପ୍ତର୍ଷି ପତ୍ରିକାର ସମ୍ପାଦକ ଥିଲେ।